ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମେ କଡ଼କନାଥ ବିଷୟରେ ଏକ ବେସିକ୍ ଇନଫର୍ମେସନ୍ର ଭିଡ଼ିଓ ବନେଇଥିଲୁ। ସେଇ ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରିଥିଲେ ଏବଂ ଆମକୁ ଆପଣମାନେ ଡିମାଣ୍ଡ କରିଥିଲେ କି ଯେଉଁ ଚାଷୀ ଭାଇମାନେ କଡ଼କନାଥର କୁକୁଡ଼ା ପାଳନ କରୁଛନ୍ତି, ସେମାନଙ୍କ ପାଖକୁ ଯାଇ ଭିଡ଼ିଓ ବନେଇବା ପାଇଁ। ତେବେ ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ଚିତ୍ରଡ଼ାଠାରେ ଆସି ପହଞ୍ଚିଛୁ। ଏଠାରେ ଜଣେ ଚାଷୀ ଭାଇ ଆମର ଇ ଫାର୍ମିଂ ଓଡ଼ିଶାର ଭିଡ଼ିଓକୁ ଦେଖି ସେ ମଧ୍ୟ ଇଣ୍ଡିଆ ମାର୍ଟରୁ କଡ଼କନାଥର କୁକୁଡ଼ା କିଣିଛନ୍ତି ଏବଂ ସେ 3 ମାସ ହେଲାଣି ଏଇ କୁକୁଡ଼ାକୁ ଚାଷ କରୁଛନ୍ତି। ଆଜି ତାଙ୍କଠୁ ଆମେ ଜାଣିବୁ ଏଇ କୁକୁଡ଼ାଟି ସିଏ କେତେ ଟଙ୍କାର କିଣିଲେ ଏବଂ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି, କେତେ ଟଙ୍କାର ସିଏ ସେଇଥିରୁ ପ୍ରଫିଟ୍ ପାଇବେ ବୋଲି ଆଶା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଆଜ୍ଞା ନମସ୍କାର, ମୋ ନାଁ ବିଜୟ କୁମାର ମହାନ୍ତ। ମୁଁ କଡ଼କନାଥ ଚାଷ କରିଛି ଫାର୍ଷ୍ଟ ଟାଇମ୍। ତ ମୁଁ ଇ ଫାର୍ମିଂ ଓଡ଼ିଶାରୁ ଦେଖିକି, ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିକି ମୁଁ ଏଥିରେ ଇଏ କରିଥିଲି। ତ ଏବେ ମୋର ପିଲା ଛୋଟ 3 ଦିନ ଛୋଟ ଛୁଆ ଆଣିଥିଲି, ଏବେ ହେଇଗଲାଣି 3 ମାସ। ଯେହେତୁ ଓଡ଼ିଶାରେ କଣ୍ଟ୍ରାକ୍ଟ ଫାର୍ମିଂ ନାହିଁ, ସେଥିପାଇଁ ମୁଁ ନିଜେ ଛୁଆ ଆଣିକି ଚାଷ କରିଛି। ସୁବିଧା ଏଥିରେ ବହୁତ କିଛି, ମାନେ ଏଥିରେ ପ୍ରୋଟିନ୍ ହାଇ ପ୍ରୋଟିନ୍ ଅଛି। ବେନିଫିଟ୍ ଏଥିରେ ବହୁତ କିଛି ଅଛି। ଯେଉଁ ଯେତେ ଡାଇବେଟିସ୍ ପେସେଣ୍ଟ ଖାଇପାରିବେ, ବିପି ପେସେଣ୍ଟ ଖାଇପାରିବେ, ସବୁ ପେସେଣ୍ଟ ଖାଇପାରିବେ। ଆଉ ଦେହ ପ୍ରତି ବହୁତ ଭଲ ଖାଇଲେ। ମେଡ଼ିସିନ ବହୁତ ଗୁଣ, ଔଷଧୀୟ ଗୁଣ ଅଛି ଏଥିରେ, ସେଇଥିପାଇଁ ଆମେ ଚାଷ କରିଛୁ ଏଠି। ମାଂସ ତ 700ରୁ ଷ୍ଟାର୍ଟ କରି 1200 ଯାଏଁ ବିକୁଛନ୍ତି, ମାର୍କେଟରେ ଚାଲିଛି। ଗୋଟେ ଅଣ୍ଡା 50 ଟଙ୍କା, ଅତି କମ୍ରେ 50 ଟଙ୍କା। ଆଉ ଗୋଟେ ଛୋଟ ଛୁଆ 70ରୁ 90 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଓ କୁକୁଡ଼ାର ସବୁ ଜିନିଷ, ସବୁ ଜିନିଷ କଳା, ତା ଜିଭଠୁ ନେଇକି ତା ଫୁଲ ସବୁ, ଆଖି ଫାଖି ସବୁ କଳା। ଏଥିରେ କିଛି ଆଉ ଇଏ ନାହିଁ, ମାଂସ ହାଡ଼ ସବୁ କିଛି କଳା। ମାର୍କେଟିଂ ଆମେ ଏବେ ତ ପ୍ରୋବ୍ଲେମ୍ ହେବନି ବୋଲି ମନେ କରୁଛୁ। ପୂର୍ବରୁ ଜାଣିନଥିଲେ। ଏବେ ତ ମୁଁ ବହୁତ ଆଗରୁ ଗୋଟେ ଛୋଟ ଗୋଟେ ଆଣିଥିଲି, ତାପରେ ତା ଡିମାଣ୍ଡ ଅଛି ଏବେ ବି। ସେ ମାର୍କେଟିଂ ହେଇଯିବ ବୋଲି ଭାବୁଛି, ମୁଁ ଆଶା କରୁଛି। ତ ୟାର ଗୁଣ ପ୍ରତି ବହୁତ ଲୋକ ଜାଣିଗଲେଣି, ପୂର୍ବରୁ ଜାଣିନଥିଲେ। ଔଷଧୀୟ ଗୁଣ ରହୁଛି ପାଇଁ ସେଥିପାଇଁ ବହୁତ ଡିମାଣ୍ଡ ଏହାର ଅଛି। ରୋଗ ତ ୟାର ସେମିତି କିଛି ନାହିଁ। ଯଦି ଆମେ ପାଣିକି ସଫା ପାଣିକି ଇଏ କରିକି ରଖିବା, ତାର ଡେଲି ଥରେ ତା ଇଏ ସଫା କରିବା, ତାହେଲେ ରୋଗ ସେମିତି କିଛି ନାହିଁ। ଯାହା ଦିନ ବେଳେ ଖାଇବେ, ରାତିରେ ୟାଙ୍କୁ ଦିଆଯାଏ ନାହିଁ। ଆଉ ତ ଆମେ ସବୁ ତ ଦେଶୀ ଖାଦ୍ୟ, ସେମିତି ଦାନା ନାହିଁ, ଚାଉଳ, ଧାନ, ଗହମ ଏସବୁ ଦେଉଛୁ, ମକା, ଘାସ। 200 ପିସ୍ ରଖିଥିଲୁ ପାଖାପାଖି, ଆମର 50ଟା ମରିଗଲେ, ଇନଫେକ୍ସନ୍ ହେଇଗଲା, ସେଥିପାଇଁ। ଆଉ ନହେଲେ ସେମିତି କିଛି ରୋଗ ଇୟାର ନାହିଁ। ଆମେ ପାର୍ ପିସ୍ 70 ଟଙ୍କା ଲେଖା କିଣିଥିଲୁ, ଆଣିଥିଲୁ ଯାଇକି। ତ ଆମେ ବଡ଼ ଫାର୍ମ କରିବୁ ବୋଲି ଫାର୍ମ ଗୋଟେ ଚାଲିଛି, କାମ ଷ୍ଟାର୍ଟ ହେଇଛି। ତ ସେଇଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ଘରେ ଆଣିକି ରଖିଛୁ। ଫାର୍ମ କାମ ସରିଲା ପରେ ସେଇଠି ସିଫ୍ଟିଂ ହେବ। ଆଉ ଓଡ଼ିଶାରେ ପ୍ରାୟ କଣ୍ଟ୍ରାକ୍ଟ ଫାର୍ମିଂ ଏହାର ନାହିଁ, ତ ନିଜେ ଆଣିକି ବହୁତ କମ୍। ମୁଁ ବି ଛୋଟ ପିଲା, ମୁଁ ଓଡ଼ିଶାରେ ଖୋଜୁଥିଲି ତ ପାଇନି। ସେଇଥିପାଇଁ ମୁଁ କହୁଛି ଏଇଠି ଅଣ୍ଡା ଏଗୁଡ଼ା ଅଣ୍ଡା ଦେଲେ ପରେ ଏଇଠି ଆମେ ହ୍ୟାଚିଂ କରିବୁ। ଦାନା ଦେଉନୁ ଆମେ, ଦାନା ଏଇଥିପାଇଁ ଦେଉନୁ, ଯେଉଁ ଦାନା ଦେଲେ କୁକୁଡ଼ା ବଢ଼ିଯିବ, ଚର୍ବି ହେଇଗଲା ପରେ ଅଣ୍ଡା କମ୍ ଦେବେ। ଖାଇବା ପାଇଁ ତ ଚାଉଳ, ଗହମ, ମକା ଏସବୁ ଦିଆହେଉଛି। ଆଉ ଘାସ, ଘାସଟା ସବୁଠୁ ଅଧିକ ଖାଉଛନ୍ତି। ଯେଉଁମାନେ ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଣ୍ଡିଆ ମାର୍ଟରୁ ସର୍ଚ୍ଚ କରିକି କିଣିପାରିବେ ଆଉ ଇଣ୍ଡିଆ ମାର୍ଟରେ ବିକି ବି ପାରିବେ। ଏହାର ଡିମାଣ୍ଡ ବହୁତ ଅଛି ମାର୍କେଟରେ। ଇନଭେଷ୍ଟ ଆମେ ଯଦି କରିବୁ ପାଖାପାଖି 50,000 ଟଙ୍କା, ନିହାତି ଆମକୁ 2 ଲକ୍ଷ ଟଙ୍କା ମିଳିପାରିବ ଉପରେ, ଯେ କମ୍ ନାହିଁ। ଅତି କମ୍ରେ ମରିକି ମେଡ଼ିସିନ ସବୁ ଯାଇକି ବି, ଦାନା ଯାଇକି ବି ଆମେ 4 ମାସ ଭିତରେ ଆମେ 2 ଲକ୍ଷ ଟଙ୍କା ପାଇବୁ। 50,000 ଟଙ୍କା କମ୍ ସେ କମ୍ ଇନଭେଷ୍ଟ କଲେ 2 ଲକ୍ଷ ଉପରେ ଟଙ୍କା ପାଇବୁ। ଏଥିରେ ମେନ୍ କଥା ହେଉଛି ଏଥିରେ ପରିଶ୍ରମ କିଛି ନାହିଁ। ଏଥିରେ ଘରେ ବି ରହିପାରିବେ, ସବୁ କିଛି ଇଏ ହେବ। ଆଉ ଏଥିରେ କିଛି ପରିଶ୍ରମ ନାହିଁ, ଖାଲି ଖାଇବା ଚାଉଳ, ଧାନ ଏସବୁ ଦେଇଦେଲେ, ପାଣି ଦେଇଦେଲେ ହେଇଗଲା। ଆଉ ମେଡ଼ିସିନ ଫେଡ଼ିସିନ ବି ଏମିତି କିଛି ନାହିଁ, ଖାଲି ଟୀକା ଦେବା ପାଇଁ ମାସରେ ଥରେ ହେବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟିରୁ କଡ଼କନାଥ କୁକୁଡ଼ା ବିଷୟରେ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ଆପଣମାନେ ଚାହିଁଲେ ମଧ୍ୟ ଇଣ୍ଡିଆ ମାର୍ଟର ୱେବସାଇଟ୍କୁ ଯାଇ କଡ଼କନାଥର କୁକୁଡ଼ା କିଣିପାରିବେ।
ଏବଂ ନିଜ ବାଡ଼ି ଅଗଣାରେ ଏହାର ଚାଷ କରିପାରିବେ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।